ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ, ସମ୍ବଳର ପ୍ରଥମ ପାଠ, ସମ୍ବଳ ଓ ତାର ବିକାଶ। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏହା ହେଉଛି ତୁମର କ୍ଲାସ୍ ପିଲାମାନେ। ତାର କାରଣ ହେଉଛି ପିଲାମାନେ, ସମ୍ବଳ ଯେଉଁ କୋଶ୍ଚିନ୍ ସବୁ ଏକ୍ଜାମରେ ସର୍ଟ କୋଶ୍ଚିନ୍ 2-3 ମାର୍କ ଏବଂ ପିଲାମାନେ ଲଙ୍ଗ କୋଶ୍ଚିନ୍ 4-6 ମାର୍କ ଆସିବା କଥା ହିଁ ଆସୁଛି। ତେଣୁକରି ପିଲାମାନେ, ଧ୍ୟାନପୂର୍ବକ କ୍ଲାସ୍ ଆମେ ଆଲୋଚନା କରିବା ଏବଂ ପିଲାମାନେ, ଆମେ ଏହି କ୍ଲାସ୍କୁ ଦୁଇଟି ପାର୍ଟରେ ଆଲୋଚନା କରିବା, କାହିଁକିନା ଯେହେତୁ ପିଲାମାନେ ଟିକେ ଲଙ୍ଗ ଅଛି, ପାଖାପାଖି 7ଟି ପେଜ୍, ଆମେ one by one, line by line, bit by bit ପିଲାମାନେ ବୁଝିବା। ସେଥିପାଇଁ କୁହାଯାଉଛି ପିଲାମାନେ, ଦୁଇଟା ପାର୍ଟରେ ଆମ କ୍ଲାସ୍ କ୍ଲିୟର ହେବ। ଫାର୍ଷ୍ଟ ପାର୍ଟ ପିଲାମାନେ ପ୍ରଥମେ ଆମେ ଆଲୋଚନା କରିନେବା ଏବଂ ସେକେଣ୍ଡ ପାର୍ଟ କାଲି ଆଲୋଚନା କରିବା ପିଲାମାନେ। ଏବଂ ଏହାପରେ ପିଲାମାନେ, ତୁମେ ଏ କ୍ଲାସ୍ ପରେ କ'ଣ ଚାହୁଁଛ? କ୍ଲାସ୍ ଭୂଗୋଳର ସର୍ଟ କୋଶ୍ଚିନ୍ ନା ତୁମର ଟେକ୍ସଚୁଆଲ୍ ପ୍ରଶ୍ନ ତ ଚାହୁଁଛ? ତୁମେମାନେ ପିଲାମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖ ଏବଂ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ପିଲାମାନେ ମଧ୍ୟ ଲେଖିପାରିବ। ଆମର ହ୍ୱାଟ୍ସଆପ୍ ଜଏନ୍ କରିବା ପାଇଁ ତୁମମାନଙ୍କୁ ଆମର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଜଏନ୍ କରିନିଅ, ତୁମମାନଙ୍କୁ ସବୁ ପ୍ରକାର ବେନିଫିଟ୍ ମିଳିପାରିବ। ଦେଖ ପିଲାମାନେ, ଆଲୋଚନା କରିବା ଚାଲନ୍ତୁ ସମ୍ବଳ ଓ ତା'ର ବିକାଶ। ପୃଥିବୀ ପୃଷ୍ଠରେ ମନୁଷ୍ୟ ବିଭିନ୍ନ ପ୍ରାକୃତିକ ପରିବେଶ ଉପରେ ସଦାସର୍ବଦା ନିର୍ଭର କରି ଜୀବନ ଧାରଣ କରିଥାଏ। ଚତୁଃପାର୍ଶ୍ୱସ୍ଥ ପରିବେଶରେ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ବିନିଯୋଗ କରି ସେ ତା'ର ଜୀବନଯାପନର ଆବଶ୍ୟକତା ପୂରଣ କରିଥାଏ। ପିଲାମାନେ, ତୁମର ସ୍କ୍ରିନ୍ ଉପରେ ଆସିବ କିଛି ନା କିଛି ଗୋଟେ ମାନେ ଚାର୍ଟ ଆସିବ, ଯାହା ପିଲାମାନେ ହ୍ୟାଣ୍ଡ ବାଇ ନୋଟ୍ କରାହେଇଛି ପିଲାମାନେ, ତାହା ଆସିବ, ନଚେତ୍ ପିଲାମାନେ ସ୍କ୍ରିନ୍ ଆସିବ ଗୋଟେ ଏକ ପ୍ରକାର ନୋଟ୍, ତୁମେ ତାକୁ ନୋଟ୍ କରି ରଖିବ। ପିଲାମାନେ ଦେଖ, ପୃଥିବୀ ପୃଷ୍ଠରେ ମନୁଷ୍ୟ ବିଭିନ୍ନ ପ୍ରାକୃତିକ ପରିବେଶ ଉପରେ ସଦାସଦା ନିର୍ଭର କରିଥାଏ। ପିଲାମାନେ, ଯଦି କହିବା କ'ଣ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରୁଛେ ପିଲାମାନେ, ଆମେ ସକାଳୁ ଆଲୋକ ପାଇଁ ପିଲାମାନେ ଆମେ ସୂର୍ଯ୍ୟ ଉପରେ ନିର୍ଭର କରୁଛେ, ତାହା ତ ପ୍ରକୃତିରୁ ନା ଆମେ ସୃଷ୍ଟି କରିଛେ। ପିଲାମାନେ, ମାଟି ଚାଷ କରିବା ପାଇଁ ଆମେ ଯେଉଁ ଜମି ଆମର, ତାହା ପିଲାମାନେ ପ୍ରକୃତି ସୃଷ୍ଟି। ଥଣ୍ଡା ପବନ ପିଲାମାନେ ତାହା ପ୍ରକୃତି ସୃଷ୍ଟି। ଜଳ ତାହା ପ୍ରକୃତି ମିଳୁଛି। ତ ପିଲାମାନେ, ଏସବୁ ହେଉଛି ପ୍ରକୃତିର, ଯାହାପରେ ଆମେ ସଦାସର୍ବଦା ନିର୍ଭର କରି ଜୀବନ ଧାରଣ କରିଥାଏ। ଚତୁଃପାର୍ଶ୍ୱ ପରିବେଶରେ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ବିନିଯୋଗ କରି ସେ ତା'ର ଜୀବନଯାପନର ଆବଶ୍ୟକତା ପୂରଣ କରିଥାଏ। ଏହାଦ୍ୱାରା ତା'ର ଜୀବନଶୈଳୀ ମଧ୍ୟ ଉନ୍ନତ ହୋଇଥାଏ। ଉକ୍ତ ସାମଗ୍ରୀ ଗୁଡ଼ିକର ପ୍ରାକୃତିକ ଓ ଭୌତିକ ଗୁଣ ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଉଦାହରଣ ସ୍ୱରୂପ ପିଲାମାନେ, କାଠରୁ କାଠ ଉପକରଣ, ତୁଳାରୁ ସୂତା, ସୂତାରୁ ଲୁଗା ଓ ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରାଂଶ ଓ ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତି ଓ ବ୍ୟବହୃତ ହୋଇଥାଏ। ପିଲାମାନେ, ଆମେ ଜାଣିଛେ, ଆମେ କାଠରୁ ବିଭିନ୍ନ ପ୍ରକାର କାଠର ଯେଉଁ ଉପକରଣ ଆମର ତୁମର ଚେୟାର ପିଲାମାନେ, ଟେବୁଲ୍, ଯାହା ତୁମେ ଷ୍ଟଡ଼ି ଟେବୁଲ୍ ପିଲାମାନେ, ଆମର କବାଟ, ଝରକା ଏସବୁ ତିଆରି ହେଉଛି। ସୂତାର ପିଲା ଲୁଗା, ଆମର ପ୍ୟାଣ୍ଟ ସାର୍ଟ ଯାହା ସବୁ ତିଆରି ହେଉଛି ପିଲାମାନେ। ଖଣିଜ ପଦାର୍ଥ ବିଭିନ୍ନ ଯନ୍ତ୍ରାଂଶ କହିପାରିବା। ଲୁହାପଥର ପିଲାମାନେ ଆମର କଳକାରଖାନାରେ ବ୍ୟବହୃତ ହେଉଥିବା ଯନ୍ତ୍ରାଂଶ ତିଆରି ହେଉଛି। ତ ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକର ପିଲାମାନେ ଉତ୍ପାଦକ ଗୁଡ଼ିକର ମୂଲ୍ୟ ଅଧିକା। କ'ଣ ପିଲାମାନେ, ଏଠି ପଏଣ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟା ଦେଖ। ସାମଗ୍ରୀ ଗୁଡ଼ିକ ଅପେକ୍ଷା ପିଲାମାନେ ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକ ଅଧିକ ମୂଲ୍ୟବାନ ହୋଇଥାଏ। ପିଲାମାନେ, ଗୋଟେ ଲୁହା ଗୋଟେ ପିସ୍, ପୁରା ଫୁଲ୍ ଲୁହା ପିସ୍ ଆଗକୁ ପିଲାମାନେ, ଯେତେବେଳେ ଲୁହା ପିସ୍ଟାକୁ ଆମେ କଟୁରୀ କରିବା ପୂର୍ବରୁ ପିଲାମାନେ, ଆମେ ଗୋଟେ କଟୁରୀ ଯଦି ତିଆରି କରିବା, ତା ପୂର୍ବରୁ ପିଲାମାନେ ଆମକୁ କମ୍ହାରଶାଳକୁ ନେଇକି ଯିବାକୁ ପଡ଼ିବ। ସେ ବାଡ଼େଇ ବାଡ଼େଇ କଟୁରୀ ତିଆରି କରିବା ପିଲାମାନେ ତାର ପରିଶ୍ରମ ସେ ରଖିବ। ତ ସେଥିପାଇଁ କୁହାଯାଉଛି ଯେ ଆମେ ଯଦି ଗୋଟେ ଲୁହା ଖଣ୍ଡେ କିଣିଥିବା 50 ଟଙ୍କା ଦେଇ, ତାର ତ ବାଡ଼େଇକିରି ମୂଲ୍ୟ କଟୁରୀ କରିବା ତାହା ପିଲାମାନେ ଅଧିକା ହେଇଯାଉଛି। ସେଥିପାଇଁ କୁହାଯାଉଛି ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦକ ଗୁଡ଼ିକ ବା ଉତ୍ପାଦ ଗୁଡ଼ିକ ଅଧିକ ମୂଲ୍ୟବାନ ହୋଇଥାଏ। ମନେ ହେଲା ପିଲାମାନେ ପଏଣ୍ଟ? ତାପରେ ଦେଖ ପିଲାମାନେ, ଏଥିରୁ ଜାଣିଲେ ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଜୈବ, ଅଜୈବ ଓ ଅନ୍ୟାନ୍ୟ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଓ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ସମ୍ବଳ କୁହାଯାଏ। ପିଲାମାନେ, ମନେ ରହିଲା ସମ୍ବଳ କାହାକୁ କୁହାଯାଏ? କାହାକୁ କୁହାଯାଏ ନା, ଯାହା ପିଲାମାନେ ଆମର ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ସମ୍ବଳ କୁହାଯାଏ। ପିଲାମାନେ, ମନେ ରହିଲା? ତାପରେ ପିଲାମାନେ ଦେଖ, ପ୍ରାକୃତିକ ପରିବେଶରେ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ପିଲାମାନେ, ଯାହା ଆମେ ଏପର୍ଯ୍ୟନ୍ତ ମାନେ ମାର୍କ କରିପାରିନେ ଯେ ଏଠି କିଛି ସମ୍ବଳ ଅଛି, ଆମେ ତ ମାର୍କ କରିନେ, ଆମେ ଜାଣିନେ, ଭୁଲିଯାଏ ଯେ ତୁମେ ମାନେ ଭୁଲିଯାଏ ତୁମର ବାଡ଼ିରେ କିଛି ନା କିଛି ଧର ଖଣିଜ ତୈଳ ଅଛି, ତୁମେ ଜାଣିନ, ତାହା ପିଲାମାନେ ଆମର ସମ୍ବଳ ଅନ୍ତର୍ଭୁକ୍ତ ନୁହଁ। କାହିଁକି ନା ଆମେ ଜାଣିନେ। ତୁମେ ମୁଁ ସିନା କହିଦେଲେ ତୁମେ କହିବ ସାର୍ ଆପଣ କହୁଛନ୍ତି ପୁଣି କହୁଛନ୍ତି କେଉଁ କଥା। ପିଲାମାନେ, ଏଇଟା ଗୋଟେ ସେନ୍ସ ତୁମେ ଭାବ ମାଇଣ୍ଡରେ। ଏବଂ ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚିତ ହୁଏ। ପିଲାମାନେ, ଯେପର୍ଯ୍ୟନ୍ତ ସମ୍ବଳ ଆମେ ଚିହ୍ନଟ ନ କରୁଛେ ତାହା ସମ୍ବଳ ନୁହଁ। ଯେପର୍ଯ୍ୟନ୍ତ ସମ୍ବଳ ଚିହ୍ନଟ ହେଇଗଲା ଏବଂ ତାର ଆମେ ବ୍ୟବହାର କରିବା, ବ୍ୟବହାର ତା ଉପଯୋଗୀ କରିପାରିବା, ତାହା ହେଉଛି ପିଲାମାନେ କ'ଣ ଆମ ସମ୍ବଳର ବିବେଚିତ ହେଇଯାଇପାରେ। ତେଣୁ ଯେଉଁ ଦେଶ ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇ, ମାନେ ଗଚ୍ଛିତ ଅବସ୍ଥା ମାନେ ଯେଉଁଠି ଥାଏ ପିଲାମାନେ ଷ୍ଟୋର୍ ହେଇକି, ସେଠୁ ନେଇ ଯେତିକି ପରିମାଣରେ ବିକଶିତ କରିପାରିଛି, ସେ ଦେଶର ଅର୍ଥନୈତିକ ଅବସ୍ଥା ସେତିକି ପରିମାଣରେ ସମୃଦ୍ଧ ହୋଇପାରିଛି। ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଅନ୍ୟ କେତେକ ସମ୍ବଳକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରାଯାଇଥାଏ। ପିଲାମାନେ, କ'ଣ ମନେ ରଖିଲ? ସିଧାସଳଖ ଗୋଟେ କ'ଣ ବ୍ୟବହାର ଏବଂ ରୂପାନ୍ତରିତ କ'ଣ ବ୍ୟବହାର? ଦେଖ ପିଲାମାନେ, ଆମେ ଯଦି କହିବା କୋଇଲା, ପିଲାମାନେ, ସମ୍ବଳ ଯଦି ପାଉଛେ ଖଣିଜ ସମ୍ବଳ, ତା ପିଲାମାନେ ଯଦି ଖଣିରେ ଉଠାଉଛେ, ତାହା ଡାଇରେକ୍ଟ ବ୍ୟବହାର କରୁଛେ। କିନ୍ତୁ ଲୁହା ପଥର ବାହାର କରୁଛେ, ତା ପିଲାମାନେ ଆମେ ତାକୁ ଗୋଟେ ମେଟାଲାଇଜେସନ୍ କରାଯାଉଛି, ତାକୁ ବିଶୋଧୀକରଣ କରାଯାଉଛି ଏବଂ ତାପରେ ତାର ବ୍ୟବହାର କରାଯାଉଛି। ସେଥିପାଇଁ କୁହାଯାଉଛି ପିଲାମାନେ, ସିଧାସଳଖ ଆମେ କିଛି ସମ୍ବଳ ବ୍ୟବହାର କରୁଛେ ଏବଂ କିଛି ସମ୍ବଳର ଆମେ ପ୍ରତ୍ୟକ୍ଷ ରୂପରେ ବ୍ୟବହାର କରୁଛେ। ତ ପିଲାମାନେ, ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶର ପ୍ରକୃତି, ମନୁଷ୍ୟ, ପ୍ରୌଦ୍ୟୋଗିକ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ। ମନେ ରଖିବ ପିଲାମାନେ, କ'ଣ କୁହାଗଲା। ଏବଂ ପିଲାମାନେ, ଡାଇଗ୍ରାମଟା ଦେଖ, ଟିକେ ନଜର ରଖ ଡାଇଗ୍ରାମଟା ଭଲସେ। ଭୌତିକ ପରିବେଶ ଯେଉଁଟା ପ୍ରକୃତି, ମନୁଷ୍ୟ, ଅନୁଷ୍ଠାନ, ପ୍ରୌଦ୍ୟୋଗିକ। ପିଲାମାନେ, ମନୁଷ୍ୟ ଏ ସବୁ ଜିନିଷକୁ ତା ସାଙ୍ଗରେ ଧରିକି ଚାଲିଛି, ମାନେ ଏକ ପ୍ରକାର କନଜର୍ଭ କରିକି ଚାଲିଛି, ତାକୁ ମାନେ ବ୍ୟବହାର କରୁଛି, ବ୍ୟବହାର ଉପଯୋଗୀ କରୁଛି, ତାର ମାନେ ଲାଭ ଉଠାଉଛି ଅନୁଷ୍ଠାନ ମାଧ୍ୟମରେ, ପ୍ରୌଦ୍ୟୋଗିକ ମାଧ୍ୟମରେ ଏବଂ ପ୍ରକୃତି ମିଳୁଥିବା ଯେଉଁ ଆମର ଖଣିଜ ସମ୍ବଳ ମାଧ୍ୟମରେ ସବୁ କ'ଣ ମନୁଷ୍ୟ ବ୍ୟବହାର କରିଚାଲିଛି। ଅନେକ ଭାବନ୍ତି ଯେ ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତ ଦାନ, ମାତ୍ର ଏହା ଯଥାର୍ଥ ନୁହେଁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ, କାରଣ ମନୁଷ୍ୟକୁ ସମ୍ବଳ ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ ଶକ୍ତି ଭାବରେ ବିଚାର କରାଯାଏ। ତେଣୁ ଅର୍ଥନୈତିକ ଭୌଗୋଳିକ ଭୂଗୋଳର ମନୁଷ୍ୟ ଏକ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଥାଏ, କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ। ପିଲାମାନେ, ଯଦି କହିବା କାରଣ ଉତ୍ପାଦନ, କୌଣସି ସମ୍ବଳର ବ୍ୟବହାର କରି ଆମେ କିଛି ନୂତନ ବସ୍ତୁ ସୃଷ୍ଟି କରିବା ଏବଂ ତାର ପିଲାମାନେ ବଣ୍ଟନ କରିବା ଏବଂ ତାକୁ ବ୍ୟବହାର କରିବା ଏବଂ ତାର ନଷ୍ଟ କରିବା ସବୁ ମଣିଷ ଦ୍ୱାରା କରାଯାଇଥାଏ। ଯେମିତି ପିଲାମାନେ, ଯଦି ଆମେ ଲୁହାପଥର ବାହାର କଲେ, ତାକୁ ଆମେ ମଣିଷମାନଙ୍କ ଦ୍ୱାରା କରାଗଲା କ'ଣ, ସେ ଦା କରାଗଲା, କଟୁରୀ କରାଗଲା, ତାର ବ୍ୟବହାର ଆମେ ମଣିଷମାନେ ହିଁ କଲେ ଏବଂ ପିଲାମାନେ ତାକୁ ଆମେ ବ୍ୟବହାର କଲା ପରେ ତାର ରାସ୍ତାରେ କ୍ଷୟ ମଧ୍ୟ ଆମେ କରୁଛେ। ସେଥିପାଇଁ କୁହାଯାଉଛି ମଣିଷ ସବୁ ସମ୍ବଳର ବ୍ୟବହାରକର୍ତ୍ତା ଏବଂ କ୍ଷୟକର୍ତ୍ତା ମଧ୍ୟ ମଣିଷ ନିଜେ। କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର, କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ସମାହିତ ହୋଇଥାଏ। ସେଥିପାଇଁ ମନୁଷ୍ୟକୁ ମଧ୍ୟ ଏକ ମାନବ ସମ୍ବଳ ରୂପେ ବା ସମ୍ବଳ ରୂପେ ବ୍ୟବହାର କରାଯାଇଥାଏ, ଯାହାକୁ ମାନବ ସମ୍ବଳ କୁହାଯାଏ। କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଓ ଆକାର ଉପରେ ନିର୍ଭର କରିଥାଏ। ତେଣୁ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ। ସମ୍ବଳକୁ ଦୁଇ ଗୋଟି ବିଶେଷତ୍ୱ ହେଉଛି ପିଲାମାନେ ଜାଣିଛ, ସମ୍ବଳ ଆମର ହେଉଛି ଉପଯୋଗିତା, ଆଉ ଗୋଟେ ହେଉଛି କାର୍ଯ୍ୟ ଦକ୍ଷତା। ଦେଖ ପିଲାମାନେ, ଉପଯୋଗିତା ଇଂଲିଶରେ କ'ଣ କହନ୍ତି ନା ୟୁଟିଲିଟି। ପିଲାମାନେ, ଟିକେ ଇଂଲିଶ ଟର୍ମ ସହିତ ପରିଚିତ ରୁହ, କାହିଁକିନା ତୁମେ 10th କ୍ଲାସ୍ରେ ପଢ଼ିଲଣି ଏବଂ ଆଗକୁ ଯାଇ ତୁମେ ପିଲାମାନେ କଲେଜରେ ପଢ଼ିବ, ତ ଇଂଲିଶ ପରିଚିତ ହେବା ନିହାତି ଆବଶ୍ୟକ। ତ ଉପଯୋଗିତା ପିଲାମାନେ ଇଂଲିଶରେ ୟୁଟିଲିଟି କହନ୍ତି ଏବଂ କାର୍ଯ୍ୟଦକ୍ଷତାକୁ ଫଙ୍କସନାଲିଟି ବୋଲି କୁହାଯାଏ। ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ ଏବଂ ଦ୍ୱିତୀୟତଃ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ସମ୍ବଳର ପ୍ରକାରଭେଦ, ଉତ୍ପତ୍ତି, ବ୍ୟବହାର, ଗୁଣ ଇତ୍ୟାଦି ଅନୁସାରେ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ପିଲାମାନେ, ଉତ୍ପତ୍ତି ଅନୁସାରେ ବ୍ୟବହାର ହିସାବରେ ଗୁଣ ଆମେ ଆଗକୁ ଆଗକୁ ପଢ଼ିବା ଯେ କିପରି ଭାବରେ ବ୍ୟବହାର କରୁଛେ, ଉତ୍ପତ୍ତି ଏବଂ ଗୁଣ, ବ୍ୟବହାର, ପ୍ରାକୃତିକ କିପରି ମାନେ ଆମେ ବ୍ୟବହାର କରୁଛେ। ଦେଖ ପିଲାମାନେ, ଫାର୍ଷ୍ଟ ଦେଖିବା ପ୍ରକୃତି ଅନୁସାରେ ପ୍ରାକୃତିକ ସମ୍ବଳ। ଦେଖ ପିଲାମାନେ, ପ୍ରାକୃତିକ ସମ୍ବଳ କ'ଣ ନା ନ୍ୟାଚୁରାଲ୍ ରିସୋର୍ସେସ୍। ପିଲାମାନେ, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଯଥା ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟ ପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ, ଶକ୍ତି ଇତ୍ୟାଦି। ପିଲାମାନେ, ଆମେ ଭୂମି ସୃଷ୍ଟି କରିଛେ ନା ମୃତ୍ତିକା ସୃଷ୍ଟି କରିଛେ ନା ଅରଣ୍ୟ ସୃଷ୍ଟି କରିଛେ ନା? ତ ପିଲାମାନେ, ଏହା ପ୍ରକୃତି ମିଳିଛି, ତା ପ୍ରାକୃତିକ ସମ୍ବଳ, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ସାଂସ୍କୃତିକ ସମ୍ବଳ କାହାକୁ କୁହାଯାଏ ନା କଲଚରାଲ୍ ରିସୋର୍ସେସ୍ ହେଉଛି ତାହା ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ସେହିପରି ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ତେଣୁ ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଓ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ ଏହି ସମ୍ବଳର ଅନ୍ତର୍ଭୁକ୍ତ। କେମିତି ଦେଖ ପିଲାମାନେ, ଶିକ୍ଷା ଯେଉଁ ପିଲାମାନେ କହିଲେ ଆମ ସ୍କୁଲ, ବିଦ୍ୟାଳୟ ଆମେ ଗଢ଼ିଛେ, ତ ପିଲାମାନେ ଏକ ପ୍ରକୃତି ମିଳିଥିଲା ନା ପ୍ରକୃତିଗତ ଦ୍ରବ୍ୟ ପଦାର୍ଥ ଆମେ କ'ଣ କରୁଛେ? ଶିକ୍ଷାନୁଷ୍ଠାନ ଗଢ଼ିଛେ। ଗମନାଗମନ ରାସ୍ତା, ପିଲାମାନେ ରାସ୍ତା ଆମେ ତିଆରି କରିଛେ ନା? ରାସ୍ତା ତ ତିଆରି ହେଇଛି, କିନ୍ତୁ ତାହା ପ୍ରକୃତିର ପଦାର୍ଥ, କିନ୍ତୁ ତାକୁ ଆମେ ଗଢ଼ିଛେ ଆମର ସୁବିଧା ସୁଯୋଗ ପାଇଁ। ପିଲାମାନେ, ଏସବୁ ହେଉଛି କ'ଣ? କଲଚରାଲ୍ ରିସୋର୍ସେସ୍। ମନେ ରହିଲା? ଦେଖ ପିଲାମାନେ, ମାନବ ସମ୍ବଳ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖ ପିଲାମାନେ, ହ୍ୟୁମାନ୍ ରିସୋର୍ସେସ୍ ହେଉଛି ଆମର ପ୍ରଥମ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। କାହିଁକି ନା ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ। ମନୁଷ୍ୟ ଏବଂ ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟା ସମ୍ବଳ ସୃଷ୍ଟି ହୋଇଥାଏ, ଯଥା ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି। ପିଲାମାନେ, ଯଦି ମୁଁ କହିବି ଯେ ମନୁଷ୍ୟ ଯଦି ନଥିବ ଆମେ ସମ୍ବଳ ବିନିଯୋଗ କରିପାରିବା? କେବେ ବି କରିପାରିବାନି। ପିଲାମାନେ, କ୍ରୁଡ୍ ଅଏଲ୍ ଯେଉଁ ଅଛି ଆମର ଅଏଲ୍, ତାକୁ ବାହାର କରିବା କେତେବେଳେ, ତାକୁ ପେଟ୍ରୋଲ ବାହାର କରିବା, ତା ଯେଉଁ ରିଫାଇନ୍ ବାହାର କରିବା, ତାପରେ ପିଲାମାନେ ତାକୁ ଆମେ ଡିଜେଲ ବାହାର କରିବା। ତ ପିଲାମାନେ ଏସବୁ କରିବ କିଏ? ମଣିଷ ତ କରିବ, ମଣିଷର ଜ୍ଞାନକୌଶଳ ତ କରିବ। ତେଣୁ ପିଲାମାନେ ମନୁଷ୍ୟକୁ ସେଥିପାଇଁ କୁହାଯାଏ ଏକ ପ୍ରକାର ମାନେ ନିର୍ଦ୍ଦିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ। ପିଲାମାନେ, ଉତ୍ପତ୍ତି ଅନୁସାରେ ଜୈବ ସମ୍ବଳ, ବାୟୋଟିକ୍ ରିସୋର୍ସେସ୍। ଦେଖ, ଏହା ଜୈବମଣ୍ଡଳ ଅନ୍ତର୍ଗତ ସଜୀବ ବସ୍ତୁ ଯଥା ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ ଇତ୍ୟାଦି ହେଉଛି କ'ଣ ପିଲାମାନେ? ଜୈବ ସମ୍ବଳ ବା ବାୟୋଟିକ୍ ରିସୋର୍ସେସ୍। ଅଜୈବ ସମ୍ବଳ କ'ଣ? ଏବାୟୋଟିକ୍ ରିସୋର୍ସେସ୍ ହେଉଛି ଏଗୁଡ଼ିକ ଅଜୈବ ବା ନିର୍ଜୀବ ବସ୍ତୁ ଯଥା ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। ଜୈବ ସମ୍ବଳ କହିଲେ ପିଲାମାନେ ଜୀବ, ଅଜୈବ ସମ୍ବଳ କହିଲେ ପିଲାମାନେ ନିର୍ଜୀବ। ଆଖି ବୁଜି ଏତିକି ମନେ ରଖ, କିଛି ଦରକାର ନାହିଁ ଆବଶ୍ୟକ ମନେ ରଖିବା। ଏବଂ ବ୍ୟବହାର ଓ ସୁଲଭତା ଅନୁସାରେ ବର୍ତ୍ତମାନ ଦେଖିବା ଯେ ସମ୍ବଳର କିପରି ବ୍ୟବହାର ଏବଂ ସୁଲଭ ଆମର ସୁଲଭତା। ଦେଖ ପିଲାମାନେ, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଃଶେଷ ହୁଏ ନାହିଁ, ସେଗୁଡ଼ିକ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ। ପିଲାମାନେ, ଯେମିତି କହିବା ସୌରଶକ୍ତି, ସୂର୍ଯ୍ୟର ଆମେ ଯଦି କିରଣ ଯେତେ ଆମେ କହିବା ଆମ ଘର ଭିତରେ ଆମେ ସବୁ ଯେତେ ସୋଲାର ସେଲ୍ ଅଛି ଆମେ ତାକୁ ଭର୍ତ୍ତି କରି ରଖିବା, ସୂର୍ଯ୍ୟଙ୍କଠାରୁ ସାରିଦେବା ସେ ଯେଉଁ ଆମର କିରଣ, ତ ପିଲାମାନେ ସମ୍ଭବ ହେଇପାରିବ? ସମ୍ଭବ ହେଇପାରିବନି। ତେଣୁକରି ତ ପିଲାମାନେ ଏସବୁ ହେଉଛି କ'ଣ? ଅସରନ୍ତି ବା ଅକ୍ଷୟ ସମ୍ବଳ। ମନେ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏବଂ ସରନ୍ତି ବା ସୀମିତ ସମ୍ବଳ ବା କ୍ଷୟଶୀଳ ସମ୍ବଳ କ'ଣ? ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ ସରନ୍ତି ବା ସୀମିତ ସମ୍ବଳ ବା କ୍ଷୟଶୀଳ ସମ୍ବଳ କୁହାଯାଏ। ଯଥା ପେଟ୍ରୋଲିୟମ, କୋଇଲା, ବିଭିନ୍ନ ଖଣିଜ ପଦାର୍ଥ ଇତ୍ୟାଦି ହେଉଛି କ'ଣ? ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ପିଲାମାନେ, ପରିମାଣ ଅନୁସାରେ ଅପୂରଣୀୟ ସମ୍ବଳ। ମନେ ରଖିବ ପିଲାମାନେ, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ମାନେ ତାକୁ ପିଲାମାନେ ପୁନଃ ତାକୁ କ'ଣ ସୃଷ୍ଟି କରିପାରିବାନି ବା ସେ ସମ୍ବଳ ଶେଷ ହେଇଗଲା ତାକୁ ଆମେ କ୍ରିଏଟ୍ କରିପାରିବା ନାହିଁ, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଯଥା ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଇତ୍ୟାଦି ପିଲାମାନେ ଆମେ ସୃଷ୍ଟି କରିପାରିବା ନାହିଁ। ଏବଂ ପିଲାମାନେ, ଅବିରାମ ସମ୍ବଳ ଏବଂ କିମ୍ବା ପୂରଣୀୟ ସମ୍ବଳ, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଅବିରାମ ବା ପୂରଣ ସମ୍ବଳ କୁହାଯାଏ। ଯଥା ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି। ପିଲାମାନେ, ପବନ ଯେଉଁ ବହୁଛି ଆମେ ତାକୁ ଅଟକେଇ ପାରିବା ନା? ଜୁଆର ଯେଉଁ ପିଲାମାନେ ହେଉଛି ତାକୁ ଅଟକେଇ ପାରିବା ନା? ଏବଂ ଭୂତାପ ଶକ୍ତି କହିଲେ ପିଲାମାନେ ତାପଜ ବିଦ୍ୟୁତ ଶକ୍ତି, ଯେଉଁଟା ଆମର କ'ଣ କରୁଛେ, ଇଲେକ୍ଟ୍ରୋ ମ୍ୟାଗ୍ନେଟ୍ କରୁଛେ, ତା ପିଲାମାନେ ଆମେ ଶେଷ କରିପାରିବା ନା? ସୌରଶକ୍ତି ପିଲାମାନେ ତାହା ତ ଆମେ ବିଲକୁଲ ଶେଷ କରିପାରିବା ନାହିଁ। ତେଣୁକରି ତାହା ପିଲାମାନେ ଏସବୁ ହେଉଛି କ'ଣ ଆମର ଏକ ପ୍ରକାର ଅବିରାମ ବା ପୂରଣୀୟ ସମ୍ବଳ। ମନେ ରଖିଲେ ପିଲାମାନେ। ଏବଂ ଭରଣ ଅନୁସାରେ ନବୀକରଣ ଯୋଗ୍ୟ ସମ୍ବଳ ପିଲାମାନେ ଦେଖ କ'ଣ ନା, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃଭରଣ କରାଯାଇପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଯଥା ଯଦି କହିବା ପିଲାମାନେ, ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି ଚକ୍ରୀୟ ପ୍ରକ୍ରିୟା ବା ସାଇକ୍ଲିକ୍ ପ୍ରୋସେସ୍ ଦ୍ୱାରା ପୁନଃଚକ୍ରଣ ବା ପୁନଃ ନବୀକରଣ କରାଯାଇ ବ୍ୟବହୃତ ହୋଇଥାଏ। ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ଭରଣା କରିଥାଏ। ପିଲାମାନେ ଦେଖ, ଯଦି କହିବା ଆମ ଜଙ୍ଗଲ, ପିଲାମାନେ ଜଙ୍ଗଲ ଆମେ କାଟିବାକୁ ଚାହିଁବା ଜଙ୍ଗଲ ସୃଷ୍ଟି କରିପାରିବା। ତ ପିଲାମାନେ ଏସବୁ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ। ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ, ନନ୍ ରିନ୍ୟୁଏବଲ୍ ରିସୋର୍ସେସ୍ ହେଉଛି ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକୁ ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଯଥା କୋଇଲା, ପେଟ୍ରୋଲିୟମ ଇତ୍ୟାଦି ଏସବୁ କ'ଣ ନବୀକରଣ ଅଯୋଗ୍ୟ ସମ୍ବଳ। କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉଥରେ ବ୍ୟବହାର ଯୋଗ୍ୟ କରାଯାଇଥାଏ। ଏହାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ ବା ରିକଭରେବଲ୍ ସୋର୍ସେସ୍ କୁହାଯାଏ, ରିସୋର୍ସେସ୍ କୁହାଯାଏ। ଦେଖ ପିଲାମାନେ, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଏ। ପିଲାମାନେ, ପୁନରୁଦ୍ଧାର କଲେ ଆମେ ତାକୁ ପୁନର୍ବାର ସୃଷ୍ଟି କରିପାରିବା ନାହିଁ, ତାକୁ ସାଇକେଲିକ୍ ପ୍ରୋସେସ୍ରେ ଆମେ କରିପାରିବା ନାହିଁ, ତାହା ପିଲାମାନେ ହେଉଛି ଅଯୋଗ୍ୟ ସମ୍ବଳ ବା ନବୀକରଣ ଅଯୋଗ୍ୟ ସମ୍ବଳ। ବଣ୍ଟନ ବା ବିତରଣ ଅନୁସାରେ ଦେଖ ପିଲାମାନେ, ସର୍ବତ୍ର ସୁଲଭ ସମ୍ବଳ। ବଣ୍ଟନ ବିତରଣ ଅନୁସାରେ ମାନେ ବାଣ୍ଟିବା ପ୍ରକ୍ରିୟା। ଯେମିତି କହିବା ପିଲାମାନେ, ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଆଡ଼େ ମିଳିଥାଏ ସେଗୁଡ଼ିକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ଯଥା ଭୂମି, ଜଳ, ବାୟୁ। ପିଲାମାନେ ଆମେ ଯେଉଁଠି ଯିବା ଆମେ ସେଠି ଭୂମିର ଆବଶ୍ୟକ ଅଛି, ଆମେ ଯେଉଁଠି ପାଇଁ ଠିଆ ହେଇପାରିବା। ଜଳ ଯେଉଁଠି ଚାହିଁ ପିଲାମାନେ ପାଣି ମିଳିବ ପିଇପାରିବା। ଏବଂ ପିଲାମାନେ ମାନେ ଯେଉଁଟା କହିବା ବାୟୁ, ପିଲା ଯେଉଁଠି ଆମେ ନିଶ୍ୱାସ ନେଇପାରିବା। ଆଉ ଏବେ ତୁମେ କହିବ ପିଲାମାନେ ଜଣ ଘରକୁ ଯିବା ଠିଆ ହେବା କହିବା ଆମ ଘର, ତ ପିଲାମାନେ ସେମିତି ହେଇପାରିବନି। ତ ଯେଉଁଟା ଆମର ଆବଶ୍ୟକ ଯେଉଁଟା ଯେତିକି ସେତିକି ହିସାବରେ ଆମେ କହିପାରିବା। ତ ପିଲାମାନେ ସ୍ଥାନୀୟ ସମ୍ବଳ, ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳିଥାଏ ସେଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହାଯାଏ, ଯଥା ଖଣିଜ ପଦାର୍ଥ ଇତ୍ୟାଦି। ପିଲାମାନେ ଏହା ହେଉଛି ଲୋକାଲାଇଜ୍ ରିସୋର୍ସେସ୍, ଯାହା ପିଲାମାନେ ସ୍ଥାନୀୟ ସମ୍ବଳ ନିର୍ଦ୍ଦିଷ୍ଟ କିଛି ଜାଗାରେ ହିଁ ମିଳିଥାଏ। ବିକାଶ ସ୍ତର ଅନୁସାରେ ଆମେ ଯଦି କହିବା ସମ୍ବଳର, ପିଲାମାନେ ଦେଖ ଗଚ୍ଛିତ ସମ୍ବଳ, ପୋଟେନ୍ସିଆଲ୍ ରିସୋର୍ସେସ୍। ପିଲାମାନେ ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି ତାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ। ଗୁଜୁରାଟ ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଏବଂ ପବନ ଶକ୍ତି ମହଜୁଦ ଅଛି, ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇପାରିବ ନାହିଁ। ଯଥା ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ଅମ୍ଳଜାନ ଓ ଉଦ୍ଜାନ ସମ୍ମିଶ୍ରଣ ଜଳ ସୃଷ୍ଟି ହୁଏ। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପାଦନ କରାଯାଇପାରିବ ବୋଲି ଆଶା କରାଯାଏ। ପିଲାମାନେ ଯେଉଁ ଲେଖିଲାଟି ପଏଣ୍ଟ, ଅମ୍ଳଜାନ ଉଦ୍ଜାନ ସମ୍ମିଶ୍ରଣରେ ଜଳ ସୃଷ୍ଟି କରାଯାଇପାରୁଛି, ଏହା ବୈଜ୍ଞାନିକ ପଦ୍ଧତି। ଯଦି ପିଲାମାନେ ଆଗକୁ ଯାଇ ଆବଶ୍ୟକ ପଡ଼ିଲେ ଆମେ ଜଳ ଏପରି ଭାବେ ସୃଷ୍ଟି କରିପାରିବା। Yes or no? ତ ପିଲାମାନେ, ସମ୍ବଳ ଭଣ୍ଡାର ଯେଉଁ ଷ୍ଟକ୍ କହନ୍ତି ପିଲାମାନେ, ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥ ସମ୍ବଳର ଭଣ୍ଡାରର ଅନ୍ତର୍ଭୁକ୍ତ। ବିକଶିତ ସମ୍ବଳ ପିଲାମାନେ, ଡେଭଲପଡ ରିସୋର୍ସେସ୍, ଯାହା ବ୍ୟବହାର ଉପଯୋଗୀ କରାଯାଇପାରିଛି ତାକୁ ବିକଶିତ ସମ୍ବଳ କୁହାଯାଏ। ପିଲାମାନେ, ଯେମିତି କହିବା ଆମେ ବର୍ତ୍ତମାନ ଲୁହାପଥର ଆମ ଓଡ଼ିଶାର ପିଲାମାନେ ବହୁତ ମାତ୍ରାରେ ଆଗକୁ କ'ଣ ହେଉଛି ନା ବାହାରକୁ ଏକ୍ସପୋର୍ଟ କରାହେଉଛି। ଏହାଦ୍ୱାରା ପିଲାମାନଙ୍କୁ ରୟାଲିଟି ମିଳୁଛି, ଆମେ ଟଙ୍କା ଖାଉଛେ, ପରସେଣ୍ଟ ଖାଉଛେ। ତ ପିଲାମାନେ, ଏସବୁର ବ୍ୟବହାର କରି ଆମେ ରାସ୍ତାଘାଟ, ନଳନର୍ଦ୍ଦମା, କଳକାରଖାନା, ଆମର ଶିକ୍ଷାନୁଷ୍ଠାନ ସବୁ ଗଢ଼ି ଉଠୁଛେ। ପିଲାମାନେ, ଏହା କ'ଣ ହେଉଛି? ଆମର ବିକଶିତ ସମ୍ବଳ। କାହିଁକିନା ଆମେ ଏହାକୁ ବ୍ୟବହାର କରି କ'ଣ କରୁଛେ? ଏକ ପ୍ରକାର ମାନେ ଡେଭଲପମେଣ୍ଟ କରିପାରୁଛେ। ତ ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ ଇତ୍ୟାଦି ଏସବୁର ଅନ୍ତର୍ଭୁକ୍ତ ହୋଇପାରିବ। କାହିଁକିନା ପିଲାମାନେ, ଜଙ୍ଗଲ କାଟିକି ଆମେ ସେଠି କ'ଣ କାଠ ଫାଠ ସପ୍ଲାଏ ହେଇପାରୁଛି। ପିଲାମାନେ, ଏସବୁ ଆମେ କହିପାରିବା ଯେ ଏସବୁ ଗୋଟିଏ ଗୋଟେ ଆମର କ'ଣ developed resources. Point number IV, ସଂରକ୍ଷିତ ସମ୍ବଳ, ରିଜର୍ଭ। ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରିନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ରହିଛି, ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ ବା ରିଜର୍ଭ କୁହାଯାଏ। ଯଥା ପ୍ରବାହିତ ଜଳ, ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ ମାଲିକାନା ଅନୁସାରେ। ପିଲାମାନେ, ସରି, ଭୁଲ କହିଲି। ସଂରକ୍ଷିତ ସମ୍ବଳ, ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇପାରିନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ କୁହାଯାଏ। ପିଲାମାନେ, କିଛି ଏମିତି ଆମର ସମ୍ବଳ ଅଛି ଯାହା ଆମେ ମାର୍କ କରିସାରିଛେ ଏଠି ସମ୍ବଳ ଅଛି, କିନ୍ତୁ ବ୍ୟବହାର କରୁନା, ଯାହା ଆମର ଭବିଷ୍ୟତରେ କାମରେ ଲାଗିବ। ତ ପିଲାମାନେ, ସେସବୁ ସଂରକ୍ଷିତ ସମ୍ବଳ, ଯାହା ଆମକୁ ଆଗକୁ ଭବିଷ୍ୟତ ପାଇଁ ସାଇତିକି ରଖିଛେ। ତ ମାଲିକାନା ଅନୁସାରେ ପିଲାମାନେ, ଆକର୍ଡ଼ିଂ ଟୁ ଓନରସିପ୍ କହିଲେ ସମ୍ବଳ ବ୍ୟକ୍ତିଗତ ସମ୍ବଳ, ଇଣ୍ଡିଭିଜୁଆଲ ରିସୋର୍ସେସ୍, ଯେଉଁ ସମ୍ବଳ ନିଜସ୍ୱ ଅଧିକାର ଅଛି। ପିଲାମାନେ, ମୋ ପାଖରେ 100 ଟଙ୍କା ଅଛି, ତ ମୁଁ ସେଇଟା ଆମର କହିବି ନିଜ ସମ୍ବଳ ନା କହିବି ଗାଁ ବାଲାଙ୍କର? କେବେ କହିପାରିବି? ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି ତାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। ଯଥା ଚାଷ ଜମି, ଗୃହରୋପଣ, କୃଷିଭୂମି, ପୁଷ୍କରିଣୀ, କୂପ ଇତ୍ୟାଦି। ଏସବୁ ପିଲାମାନେ ବ୍ୟକ୍ତିଗତ ସମ୍ବଳ। ମୋ ବାଇରେ ପୋଖରୀ ଏଇଟା ମୋର, ଚାଷ ଜମି ପିଲାମାନେ ମୋର, ସେଇଟା ମୋର ମୁଁ କହିପାରିବି। କିନ୍ତୁ ଗୋଷ୍ଠୀଗତ ସମ୍ବଳ କ'ଣ? କମ୍ୟୁନିଟି ରିସୋର୍ସେସ୍ କ'ଣ ନା କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନା ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଯଥା ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ, ପ୍ରମୋଦ ଉଦ୍ୟାନ, ଚିତ୍ତ ବିନୋଦନ କେନ୍ଦ୍ର, ଖେଳପଡ଼ିଆ ଇତ୍ୟାଦି। ଏସବୁ ହେଉଛି ପିଲାମାନେ ଆମର ଗୋଷ୍ଠୀଗତ ସମ୍ବଳ। ଗୋଚର ଭୂମି ପିଲାମାନେ, ମୋ ଗୋରୁ ଚରିବ, ତମମାନଙ୍କ ଗୋରୁ ଚରିପାରିବ। ଶ୍ମଶାନ, ସପୋଜ ଧର ମୁଁ କହୁଛି ଭଗବାନଙ୍କର କିଛି ନ ହଉ, ତ ଆମ ପୂର୍ବପୁରୁଷ ପୋଡ଼ା ହେଇଥିଲେ, ତମମାନଙ୍କ ପୂର୍ବପୁରୁଷ ମଧ୍ୟ ସେଠାରେ ଶ୍ମଶାନରେ ପୋଡ଼ା ହେଇଛନ୍ତି। ପୁଷ୍କରିଣୀ ପିଲାମାନେ, ସେ ପୁଷ୍କରିଣୀ ତୁମମାନେ ପାଦ ଧୋଉଛ, ଆମକୁ ପାଦ ଧୋଇପାରୁଛି। କୂପ ପିଲାମାନେ, କୂପରେ ତୁମେ ପାଣି ନେଇପାରୁଛ, ମୁଁ ନେଇପାରୁଛି। ପ୍ରମୋଦ ଉଦ୍ୟାନ ପିଲାମାନେ, ଆମର ଗାର୍ଡ଼େନ୍ ବଗିଚାରେ ତୁମେ ବୁଲିପାରୁଛ, ମୁଁ ବୁଲିପାରୁଛି। ତ ଏସବୁ ହେଉଛି ପିଲାମାନେ ଗୋଷ୍ଠୀଗତ ସମ୍ବଳ, ଏହା ଆମ ସମସ୍ତଙ୍କର ଅଧିକାର ଅଛି। ବର୍ତ୍ତମାନ ଆଲୋଚନା କରିବା ଜାତୀୟ ସମ୍ବଳ, ନ୍ୟାସନାଲ୍ ରିସୋର୍ସେସ୍। ଦେଖ ପିଲାମାନେ, ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ଏପରିକି ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଗତ। ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ଓ ବିକାଶ ନିର୍ଭର କରିଥାଏ। ଯଥା ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି। ଏପରିକି ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ ଦୂରତା ଜଳଭାଗ ଏହି ସମ୍ବଳ ଅନ୍ତର୍ଗତ। ପିଲାମାନେ, ଗୋଟେ ନଟିକାଲ ମାଇଲ ସମାନ କେତେ ମନେ ରଖିବ? ପ୍ରାୟ 22.2 କିଲୋମିଟର ମନେ ରଖିବ। ଏପରିକି ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ ଦୂରତା ପର୍ଯ୍ୟନ୍ତ ଆମର ଜଳଭାଗ ଏହି ସମ୍ବଳ ଅନ୍ତର୍ଗତ, ମାନେ ଜାତୀୟ ସମ୍ବଳର ଅନ୍ତର୍ଗତ ଅଛି। ପିଲାମାନେ ମନେ ରଖିଲ? ପିଲାମାନେ, ମୋତେ ଲାଗୁଛି ଯେ ଆମେମାନେ ପିଲାମାନେ 20 ମିନିଟ୍ ପାଖାପାଖି କ୍ଲାସ୍ ହେଇଗଲାଣି। ତ ମୋତେ ଲାଗୁଛି ବର୍ତ୍ତମାନ କ୍ଲାସ୍ରେ ଏତିକି ଆଲୋଚନା କରିବା ଏବଂ ନେକ୍ସଟ କ୍ଲାସ୍ରେ ପିଲାମାନେ ପାଖାପାଖି ଯେଉଁ ରହିଲା ପେଜ୍ ନମ୍ବର 4 ଠାରୁ 7 ଆମେ ଆଲୋଚନା କରିବା। ପିଲାମାନେ, ଯଦି ଏପର୍ଯ୍ୟନ୍ତ କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବ, ଯାହାଦ୍ୱାରା ତୁମମାନେ ପିଲାମାନେ କ୍ଲାସ୍ର ଅପଡ଼େଟ୍ସ ଏବଂ ପିଲାମାନେ ସବୁ ପ୍ରକାର କ୍ଲାସ୍ର ବେନିଫିଟ୍ ନେଇପାରିବ, ଯେମିତିକି ହିଷ୍ଟ୍ରି, ଜୋଗ୍ରାଫି, ଇଂଲିଶ, ହିନ୍ଦୀ ଏସବୁ ପିଲାମାନେ କ୍ଲାସ୍ ଚାଲିଛି। ତ ଏସବୁର କ୍ଲାସ୍ ପାଇଁ ବେନିଫିଟ୍ ନେବା ପାଇଁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ ରଖ, ତୁମମାନଙ୍କୁ ରିକ୍ୱେଷ୍ଟ। ଏବଂ ପିଲାମାନେ, ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଏବଂ ମୁଁ ଚାହୁଁଛି ଯେତେ ପିଲାମାନେ ଆମର ଏଠି ଟ୍ରାଫିକ୍ ଆସିବ, ଯେତେ ଆମେ ପିଲାମାନେ ଦେଖିବା, ତ ପିଲାମାନେ ଚ୍ୟାନେଲ୍ ଗ୍ରୋଥ୍ ହେବ, ଯାହାଫଳରେ ମୁଁ ଚାହିଁବି ତୁମକୁ ଅଧିକରୁ ଅଧିକ କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ। ଧନ୍ୟବାଦ।